ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ତ ଖାଇବା ସବୁ ତ କାମ ସରିଯାଇଥିଲା, ଆମେ ବାସ୍ ମା ପୁଅ ମସ୍ତି କରୁଥିଲୁ। ତ ଏବେ ସନ୍ଧ୍ୟା, ତ ମୋ ପୁଅକୁ ନେଇକି ଆସିଛି, ଟିକେ ପାର୍କ ଆସିଛି, ମାନେ ସୋସାଇଟି ମାନେ ତଳକୁ ଆସିଛୁ, ତାକୁ ଟିକେ ଖେଳେଇବି। ତାପରେ ହଜବେଣ୍ଡ ଅଫିସ୍ ଆସିଲା ପରେ ଆମେ ଟିକେ ଡିମାର୍ଟ ଯିବାର ଅଛି। ଆଜି କ'ଣ ଆଣିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ସଣ୍ଡେ ଥିଲା, ବାକି ସେ ନେଇକି ଗଲେନି, ତାଙ୍କର କ'ଣ କାମ ତ କିଛି ନାହିଁ, ମ୍ୟାଚ୍ ଚାଲିଥିଲା, ସେଥିଲାଗି ସେ ଆମକୁ କୁଆଡ଼େ ନେଇକି ଯାଇନାହାନ୍ତି, ଆଜି ନେଇକି ଯିବେ। ତ ତେବେ ଚାଲନ୍ତୁ, ଆଜି କ'ଣ ସବୁ ଆଣିବି ସେ ଆପଣମାନଙ୍କୁ ଆସିଲେ ସେୟାର କରିବି। ତେବେ ଦେଖନ୍ତୁ ମୋ ବ୍ଲଗ୍, ଏନ୍ଜୟ କରନ୍ତୁ। ମାର୍କେଟରୁ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ସମସ୍ତଙ୍କ ଫ୍ରିଜରେ ଆଳୁ ଛଡ଼ା ମାନେ ବାଇଗଣ ତ ନିହାତି ଥାଏ। କାହାକୁ ବାଇଗଣ ବେଶୀ ଭଲ ଲାଗେ, ମୁଁ ନିହାତି କମେଣ୍ଟ କରିବେ। ମୋତେ ବି ବାଇଗଣ ବହୁତ ଭଲ ଲାଗେ। ବାଇଗଣର ଗୋଲ ଗୋଲ ହେଇକି ଭଜା ହେଉ, ଛଣା ହେଉ, ବହୁତ ଭଲ ଲାଗେ। ତ ଆଜି ମୁଁ ଗୋଟେ ବାଇଗଣର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମହାରାଷ୍ଟ୍ରମାନଙ୍କର ବି ଗୋଟେ ମାନେ ଫେଭରାଇଟ୍ ଡିସେସ୍ କହିଲେ ଚଳେ। ପ୍ରତ୍ୟେକ ଭୋଜିରେ ସେମାନେ କରନ୍ତି ଗୋଟେ ମସଲାଦାର ପୁରା ବାଇଗଣ ସବଜି। ସେଥିପାଇଁ ମୁଁ ବାଦାମ କିଛି ନେଇଥିଲି, ତାକୁ ଭଲସେ ଟିକେ ରୋଷ୍ଟ କରିଦେଇଛି। ଏବେ କଳା ବାଇଗଣ କିଛି ନେଇଥିଲି, ଦେଖନ୍ତୁ ଗୋଟେ ପୁରା ପୋକା ପଡ଼ିଲା। ତାପରେ ଛୋଟ ଛୋଟ କଳା ବାଇଗଣ, ତାକୁ ଏମିତି ଦୁଇ ସାଇଡ଼ରୁ ଚାରି ଭାଗରେ କାଟିଲି। ପୁରା ତାକୁ ଅଲଗା କରିବେନି, ଏମିତି ମଝିରୁ ଜଷ୍ଟ କଟ୍ ଲଗାଇବେ। ତା ସହିତ ଏବେ ମୁଁ ପ୍ରେସର୍ କୁକର୍ରେ ସୋରିଷ ତେଲ କିଛି ନେଇଛି। ଏ ମାନେ ରେସିପିଟା ଟିକେ ମସଲାଦାର ହୁଏ, ଟିକେ ଅଧିକ ମସଲା ରୁହେ, କାରଣ ଏଇଟା ପାଣି ବେଶୀ ରୁହେନି, ପୁରା ସେମି ଗ୍ରେଭି ହିଁ ରୁହେ। ତ ସେଥିପାଇଁ ମୁଁ ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଯାହା ବି ଗୋଟା ମସଲା ଥିଲା ତାକୁ ଆଡ଼୍ କରିଦେଲି। ଟିକେ ଜିରା ଆଡ଼୍ କରି ସେଥିରେ ସେଇଟା ଫୁଟିଲା ପରେ ପିଆଜ ଆଡ଼୍ କରିଦେଲି। ପିଆଜକୁ ଭାଜି ହେବା ପାଇଁ ଟିକେ ଛାଡ଼ିବା। ଲାଲ ହେଲା ପରେ ଏଠି ମୁଁ ଅଦା ରସୁଣ ପେଷ୍ଟ କିଛି ଆଡ଼୍ କଲି। ତାପରେ ଗୋଟେ ବଡ଼ ଟମାଟର ରଖିଥିଲି, ପୁରା ଲାଲ ଟମାଟର, ତାକୁ ଆଡ଼୍ କରିଦେଲି। ଆଉ ଜାଣିଛନ୍ତି, ଟମାଟୋଟା ଜଲ୍ଦି ସିଝିବା ପାଇଁ ହେଲେ ତମେ ଟିକେ ଲୁଣ, ଲଙ୍କା ପାଉଡ଼ର ଅଳ୍ପ ପକାଇଛି, କାରଣ ସାନ୍ ବି ଖାଇବ। ତା ସହିତ ହଳଦୀ ପାଉଡ଼ର, ଲୁଣ ପକାଇଲି ଆଉ ଧନିଆ ପାଉଡ଼ର ପକାଇଲି। ବାସ୍, ଏ ମସଲା ଗୁଡ଼ିକୁ ଏବେ ଟିକେ କଷିବା ପାଇଁ ଛାଡ଼ିଦେବା। ତା ଭିତରେ ଏଠି ମୁଁ ଧନିଆ ପତ୍ର ବି କିଛି କଟ୍ କରି ପକାଉଛି। ଏଇଟା ମସଲା କଷିଲା ବେଳେ ଧନିଆ ପତ୍ର ପକାଇଲେ ନା ତା ଫ୍ଲେଭର୍ ଟିକେ ଅଲଗା ଲାଗେ, ବହୁତ ଭଲ ସ୍ମେଲ୍ ବି ଆସେ। ତା ସହିତ ସେ ଯେଉଁ ନଡ଼ିଆ କିଛି ନେଇଛି ଆଉ ରୋଷ୍ଟ କରି ରଖିଥିଲି ନା ବାଦାମ, ସେଇଟାକୁ ଦୁଇଟାକୁ ଭଲସେ ଗ୍ରାଇଣ୍ଡ କରିଦେବି। ସେ ତା ସହିତ ମୁଁ ଗୋଟିଏ କିଚେନ୍ କିଙ୍ଗ ମସଲା ଆଡ଼୍ କରୁଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତେବେ ଆପଣମାନେ ଆଡ଼୍ କରିପାରିବେ ଗରମ ମସଲା। ତାପରେ ନଡ଼ିଆ ଆଉ ବାଦାମ ଯେଉଁଟା ରୋଷ୍ଟ କରିଥିଲି, ଗ୍ରାଇଣ୍ଡ କରିଥିଲି, ସେଇଟାକୁ ଏଥିରେ ଆଡ଼୍ କରିଦେଲି ଆଉ ବାଇଗଣ ଏଥିରେ ଆଡ଼୍ କରିଦେଲି। ବାଇଗଣ ପକାଇଲା ବେଳେ ସବୁବେଳେ ହାଇ ଫ୍ଲେମ୍ ଦେବେ, କାହିଁକିନା ବାଇଗଣ କଇଁଥା ହେଇଯିବ। ଏଠି ମାନେ ଟେଷ୍ଟ ପାଇଁ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଦେଲି। ବାସ୍, ବାଇଗଣ ଆଡ଼୍ କରିସାରିଲା ପରେ ଯେତିକି ମୋର ଗ୍ରେଭି ଦରକାର, ସେଇ ଅନୁସାରେ ମୁଁ ପାଣି ଆଡ଼୍ କରି ଦୁଇଟା, ଗୋଟେ ହାଇ ଫ୍ଲେମ୍ରେ ଦେବେ ଆଉ ଦୁଇଟା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦୁଇଟା ସିଟି ଲଗାଇବେ। ବାସ୍, ପୁରା ତରକାରୀ ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ମୋର ଏଠି ପ୍ରେସର୍ କୁକର୍ ଲଗାଇ ଦେଇଛି। ପ୍ରେସର୍ର ସିଟି ଖସିଲା ଭିତରେ ମୁଁ ଏଠି ରୁଟି ବନେଇ ନେଉଛି। ଆଉ ଏ ରେସିପିଟା ଜିରା ରାଇସ୍ ହଉ, ରୁଟି ହଉ, ପରଠା ହଉ, ସବୁଥିରେ ବି ବହୁତ ବଢ଼ିଆ ଲାଗିବ। ଏଠି ଗରମା ଗରମ ରୁଟି ଏଠି ମୁଁ ବନେଇ ନେଉଛି। ଜାଣିଛନ୍ତି ନା, ଫାଷ୍ଟ ଫାଷ୍ଟ ମୋତେ ରୁଟି ବିଲକୁଲ ବି ବନେଇ ଆସେନି, ସବୁବେଳେ ଟାଣ ହୁଏ, ଜମା ବି ଖାଇ ହୁଏନି। କିନ୍ତୁ ଏବେ ସାଇଜ୍ ଠିକ୍ ନହେଲେ ବି ମୋତେ ରୁଟି ପୁରା ନରମ ରୁଟି ବନେଇ ଆସୁଛି, ଭଲସେ ଫୁଲୁଛି ବି। ତେବେ ରୁଟି ବନାବା ଏଠି ସରିଲା। ତ ପ୍ରେସର୍ କୁକର୍ ସିଟି ଖସିଲା ପରେ ଦେଖନ୍ତୁ କେତେ ଜୋରେ ଗରମ ଗରମ ହାୱା ଆସୁଛି। ତ କଲର୍ ବି ବହୁତ ବଢ଼ିଆ ହେଇଛି। ମୋତେ ଯେତିକି ବି ମାନେ ଦରକାର ଥିଲା ଗ୍ରେଭି, ସେ ଅନୁସାରେ ଗ୍ରେଭି ଥିଲା। ଏବେ ବାସ୍ ଟିକେ ଧନିଆ ପତ୍ର ପକାଇଦେବା। ଆଉ ମୁଁ ଖାଇସାରିକି ପରେ ହିଁ ମାନେ ଭିଡ଼ିଓ ଏଡ଼ିଟ୍ କରୁଛି। ତ ବଢ଼ିଆ ହେଇଥିଲା, ଆପଣମାନେ ନିହାତି ଟ୍ରାଏ କରନ୍ତୁ, ତେବେ ଜାଣିବେ ବାଇଗଣରେ ମଧ୍ୟ ଏମିତି ଗୋଟେ ରେସିପି ବନା ହୋଇପାରିବ। ତ ଫ୍ରେଣ୍ଡସ୍, ବୁଲାବୁଲି ସାରିକି ମୁଁ ଡିମାର୍ଟ ଯାଇଥିଲି। କିଛି ଏଇଟା ମୋର ସପିଂ ଥିଲା, ସେଇଟା ଆଣିବା ପାଇଁ। ଏଇଟା ଗୋଟେ ଆଣିଛି ଆଜ୍ଞା, ଟୁଥବ୍ରଶ୍ ରଖିବା ପାଇଁ ତା ମାନେ ହୋଲ୍ଡରଟା, ସେଇଟା ଗୋଟେ ଆଣିଛି। ଆଉ ଗୋଟେ ବଡ଼ ଜିନିଷ ଏଇଟା ଗୋଟେ ଆଣିଛି ପୁଅର ପାଣି ପିଇବା ପାଇଁ। ନୋଶାନ, ନୋଶାନ, ଆସ, ଶୁଣ, ଦେଖେଇଦିଅ ଟିକେ, ହାଇ କହିଦିଅ। ଏଇଟା ଷ୍ଟିଲ୍ର ଅଛି। ଏଇଟା ସବୁଠୁ ବହୁତ ହେଲ୍ପଫୁଲ୍ ଜିନିଷଟା ମୋତେ ଲାଗିଲା। ନୋଶାନ, ସେ ଟ୍ରାଇପଡ୍ ନାହିଁ ବାବା, ଏଇଠି ବସ। ମାମା ଏବେ ଗୁସ୍ସା କରିବ। ଚଲ ବସ, ବସ। ଏ ଦେଖ, ଏଇଠି ଏଇଟା ଗୋଟେ ନିଅ, ଏଇଟା ପାଣି ପିଅ, ପାଣି ଫିନିଶ କର। ତ ଆସ୍ତେ ଆସ୍ତେ ସେଇଟା ମୁଁ ଖୋଲିକି ତାକୁ ଦେଖେଇଦେଲି କି ସାର୍ କ'ଣ ହଉଛି ବାପା, ସେ ବହୁତ ବଦମାସ ହେଇଗଲାଣି। ନିଅ, ପାଣି ପିଅ। ଏଇଟା ଦେଖ, ଏଇଟା ଦେଖିଲ, ଏଇଟା ଖୋଲିଲ, ଖୋଲ ଖୋଲ। ତା ସହିତ ଆଉ ଗୋଟେ ବୁକ୍ ଗୋଟେ ଆଣିଛି ପୁଅର, ଅଲ୍ ଇନ୍ ୱାନ୍ ବହିଟା। କାରଣ ଏବେ ପୁଅ ଆସ୍ତେ ଆସ୍ତେ 2 ବର୍ଷ ତ ହେଇଗଲା, ଆସ୍ତେ ଆସ୍ତେ ତାକୁ କିଛି ଜିନିଷ ଶିଖେଇବା। ତ ସେ ବସୁଛି ବି, ମାନେ ଯାହା ବି ମୁଁ ଆଗରୁ ତା ବହି ଥିଲା କିଛିଟା, ସେ ବହିରେ ସେ ମାନେ ପଢ଼ୁଥିଲା। ତ ଏଇଟା ସବୁ ଏ ବହିରେ, ଗୋଟେ ବହିରେ ସବୁ ଜିନିଷ ଅଛି, ତ ସେଇଟା ବି ଆଣିଛି ତାର ପାଠ ପଢ଼ିବା ପାଇଁ। ଆଉ ଗୋଟେ ଏଇଟା ମୋ ପାଦ ଘଷାଟା ଆଣିଛି। ତା ସହିତ ଆଉ ଗୋଟେ ଏଇଟା ଆଣିଛି, ମଲ୍ଟିପର୍ପଜ୍ ଟ୍ରେ ଗୋଟେ ଆଣିଛି, ଏଇ ମୋଜା ଫୋଜା ରଖିବା ପାଇଁ କି ଛୋଟ ମୋଟ ଜିନିଷ ଏମିତି ଏପଟ ସେପଟ ଏଇ ପର୍ସ ଫର୍ସ ପଡ଼ୁଛି, ତ ଏଇଟାକୁ ରଖିବା ପାଇଁ। ଏଇଟା ଚାରିଟା ଅଛି ଥାକ ତାର। ମୁଁ ଆଣିଥିଲି ଆଗରୁ ବି ବହୁତ ସାରା ଆଣିଥିଲି, ଏବେ ବି ମୋତେ ଏଇଟା ବହୁତ ମାନେ ଅର୍ଗାନାଇଜ୍ ହେଇକି ରଖେ ଜିନିଷ, ସେଥିଲାଗି କବୋର୍ଡ଼ରେ ରଖିବା ପାଇଁ ମୋତେ ଏଇଟା ଗୋଟେ ଆଣିଛି। ଆଉ ଯାହା ଡ୍ରେସ୍ ଆଣିଛି, ଡ୍ରେସ୍ ମାନେ ଟି ସାର୍ଟ ଘରେ ପିନ୍ଧିବା ପାଇଁ। ମୋର ଗୋଟେ ଏଇଟା ସିମ୍ପଲ୍ ଅଛି, ମାନେ ପୁରା ପ୍ଲେନ୍ର ଟି ସାର୍ଟ ଗୋଟେ। ଘରେ ଖରାଦିନ ବହୁତ ଗରମ ହେଉଛି, ପିନ୍ଧା ପିନ୍ଧି କରିବା ପାଇଁ। ଆଉ ସେ ପିଙ୍କ କଲର୍ ଗୋଟେ ଆଣିଛି, ଏଇଟା ବ୍ଲାକ୍ର ଗୋଟେ ଆଣିଛି। ତ ଏଇଟା ଏମିତି ସ୍ଲିଭ୍ଟା, ନୋ ସାନ୍ ନାଇଁ, ଆଉ ସ୍ଲିଭ୍ଟା ବହୁତ ଭଲ ଲାଗିଲା ମୋତେ, ତ ଏଇଟା ଗୋଟେ ଆଣିଛି। ଆଉ ସାନ୍ର ବି ଗୋଟେ ଦୁଇଟା ଟି ସାର୍ଟ ଆଣିଛି। ଏଇଟା ଗୋଟେ। ନୋ ସାନ୍, ଦେଖ, ପଡ଼ିଗଲା ବୁକ୍। ଆଉ ଗୋଟେ ୟେଲୋ କଲର୍ର ଟି ସାର୍ଟ ଗୋଟେ ଆଣିଛି। ତ ଏମିତି କିଛି କିଛିଟା ସପିଂ ଥିଲା, ସାରିକି ଆସିଲି। ନା, ଆସ ଆସ, ଏଇଠି ବସ ବସ ବସ। ହଁ, ତ ଏଇଠି ଦେଖ, ସେଠି ଦେଖ, ସେଠି କ୍ୟାମେରାକୁ ଦେଖ ଟିକେ, ହାଇ ବୋଲ, ହାଇ। ମୁଁ ମାମା ସାଙ୍ଗରେ ଯାଇଥିଲି, ବହୁତ ହଇରାଣ କଲି, ବହୁତ ବଦମାସ କଲି, କାନ୍ଦିଲି ସେଠି। ତ ମାମାକୁ କିଛି ସପିଂ ବି କରେଇଦେଲିନି। ମାମା ଆଉ ଯାହା ଟିକେ ଦେଖୁଥିଲା, ମୁଁ କାନ୍ଦ ପାଇଁ ମାମା ପଳେଇ ଆସିଲା। ତ ଏଇଟା ହଉଛି ମାମା। ତ ନାଇଁ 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 ନାଇଁ, ଏଇ ବସ ବାପରେ, ଟ୍ରାଏ। ହଁ, ବ୍ଲୁ କଲର ଆସ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି। ଯେଉଁମାନେ ବି ମୋର ନୂଆ ଅଛନ୍ତି, ଯେଉଁମାନେ ନୂଆ ମୋ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏ ଦୁଷ୍ଟ ପିଲାକୁ ସମସ୍ତେ ବହୁତ ଭଲ ପାଆନ୍ତୁ। ବହୁତ ବଦମାସ ହେଉଛି ମୋ ସାନ। ତେବେ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।